ସଙ୍ଗତ ଭଙ୍ଗତରେ ବିଶ୍ୱାସ କରନ୍ତି, ଆପଣ କରନ୍ତି ନା ନାହିଁ?
ନିଶ୍ଚିତ। ମୋର କୁଣ୍ଢେମେଣ୍ଟ ସାହି, ସାତ ସାହି ଭିତରୁ ଗୋଟେ ପ୍ରସିଦ୍ଧ ସାହି ଆମର କୁଣ୍ଢେମେଣ୍ଟ ସାହି, ଯେଉଁ ସାହି ଭିତରେ 22 ବେଳ ଆମର ରହିଛି, ଜେଗା ଆଖଡ଼ା କୋଠ ସମସ୍ତ ରହିଛି। ଜେଗା ଘର ଅର୍ଥ ନୁହେଁ ଯେ ଭାଙ୍ଗ ଖାଇବା ଘର। ଜେଗା ଘର ହେଉଛି ହନୁମାନଙ୍କର ବ୍ରହ୍ମଚର୍ଯ୍ୟ ପାଳନ କରିବାର ଏକ ସାଧନା ଗୃହ, ଯେଉଁଠି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। ହନୁମାନ ସେଠାର ଇଷ୍ଟ ଦେବତା ଏବଂ ସାହିର ସମସ୍ତ ଯୁବକମାନେ ନିଜକୁ ବ୍ରହ୍ମଚର୍ଯ୍ୟ ପାଳନ କରି ପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ନିଯୁକ୍ତି କରିବା ପାଇଁ, ତାଙ୍କ କାର୍ଯ୍ୟରେ ନିଜକୁ ଜୀବନକୁ ଉତ୍ସର୍ଗିତ କରିବା ପାଇଁ ଜେଗା ଆଖଡ଼ା, ସାଙ୍ଗ ସାଥୀ, ସାଇଆତ ୟା ନଥିଲେ ସାଇ ଲୋକ କ'ଣ ହେବେ? ତେଣୁ ସାଇଆତର ସିଏ ଗୋଟେ ସାଇ ପରମ୍ପରା। ଗାମୁଛା ପକେଇବା, ମଲିବାଳ ପକେଇବା, ଭାଙ୍ଗ ଫାଙ୍ଗ ଖାଇବା ଉଚିତ ନୁହେଁ, ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ।
ଆପଣ ନିଅନ୍ତିନି?
କେତେବେଳେ କେତେବେଳେ ଏମିତି ଯେତେବେଳେ ଖାଇ ତ ହେବନି, ପାଟିରେ ଟିକେ ବିଧି ବିଧାନ କାହାକୁ ମନା କଲେ କଷ୍ଟ ହେବ। ତେଣୁ ସେଗୁଡ଼ାକ ମଧ୍ୟ ଠିକ୍ ନୁହେଁ। ତେଣୁ ଜେଗା ଆଖଡ଼ା ସଙ୍ଗତ ଇଏ ଧୀରେ ଧୀରେ ମଧ୍ୟ ଏସବୁ ପରମ୍ପରା ମଧ୍ୟ ମା ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି।
ହଁ।
ଆମେ
ଏ ମୋବାଇଲ ଯୁଗରେ ଆଉ ଲୋକ ନା ଦଣ୍ଡ ବୈଠିକ ପକଉଛନ୍ତି, ନା ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ନା କୌଣସି ଜେଗା ଆଖଡ଼ାରେ ଏତେ ପୂର୍ବ ପରମ୍ପରା ଆଉ କିଛି ରହୁନି। ଧୀରେ କିଛି ରହିଲେ କର୍ପୂର ଉଡ଼ିଗଲେ ମଧ୍ୟ କନା ଖଣ୍ଡେ ରହିଛି, କିନ୍ତୁ ଲୋକଙ୍କର ମାନସିକତା ବହୁତ ପରିବର୍ତ୍ତନ ହେଉଛି।
ଆଜ୍ଞା, ଆମେ କାର୍ଯ୍ୟକ୍ରମକୁ ତ ସାରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ମୁଁ ଯାହା କହିବି ଆପଣ ଗୋଟେ ଗୋଟେ ଶବ୍ଦରେ ତାର ଉତ୍ତର ରଖିବେ। ଜଗନ୍ନାଥ।
ସକଳ ଧର୍ମ ସେ, ସକଳ ଶକ୍ତିର ଆଧାର ସେ ଜଗତର ନାଥ ଜଗନ୍ନାଥ।
ବଡ଼ ଠାକୁର ବଳଭଦ୍ର।
ବଳିୟାର ଭୁଜ ସିଏ, କାଳିଆ ସାଆନ୍ତଙ୍କର ବଡ଼ ଭାଇ ସିଏ।
ମା ସୁଭଦ୍ରା।
ମାଙ୍କର ତାଙ୍କର ପରମ ଭଗ୍ନୀ ସିଏ।
ଶ୍ରୀମନ୍ଦିର।
ମହାପ୍ରଭୁଙ୍କର ଘର ନାଁ ଶ୍ରୀମନ୍ଦିର।
ମହୋଦଧି।
ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥ ମହୋଦଧି, ଯେଉଁଠି ମହାପ୍ରଭୁ ନିଜେ ଶୟନ କରିଥାନ୍ତି, ମହୋଦଧି ଶୟନ୍ତକ।
ପରିକ୍ରମା ପ୍ରକଳ୍ପ।
ପରିକ୍ରମା ପ୍ରକଳ୍ପ ଏକ ମହାନ ବିଚାର, ବହୁତ ଭଲ ପ୍ରକଳ୍ପ, ଯାହାର ଅନୁଭବ ଆମେ ସମସ୍ତେ ବର୍ତ୍ତମାନ କରୁଅଛୁ।
ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟଶୈଳୀ।
ଅତି ଉତ୍ତମ ହେଉଛି, ତଥାପି ଆହୁରି ସର୍ବୋତ୍ତମ ହେବାର ଆବଶ୍ୟକତା ରହିଅଛି।
ଆପଣଙ୍କ ଜୀବନର ମୂଲ୍ୟ।
ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ, ସମୟ ଦେଇଥିବାରୁ। ଆଶା କରୁଛୁ ଯେ ଆପଣ ଏମିତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥାନ୍ତୁ। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ବିନା ମାଇକ୍ରୋଫୋନରେ ଆମେ ଆପଣଙ୍କ ଧାରା ବିବରଣୀ ଏମିତି ଶୁଣୁଥାଉ, ଏମିତି ଆପଣ ଆମକୁ ଭାବ ବିହ୍ୱଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।